ପାକିସ୍ଥାନ ମନ୍ତ୍ରୀ ବିଲାବଲ ଭୁଟୋ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଅଭଦ୍ରୋଚିତ ଟିପ୍ପଣୀ ଗୁଜରାଟର କଂସେଇ ଦେଇଥିବାରୁ କଟକ ନଗର ବିଜେପି ତରଫରୁ ଆଜି କଲେଜ ଛକଠାରେ ଅପରାହ୍ନରେ ଏକ ପ୍ରତିବାଦ ସଭା ହୋଇଥିଲା। କଟକ ନଗର ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ନେତା ଶ୍ରୀ ନୟନ କିଶୋର ମହାନ୍ତି, ସିକନ୍ଦର ଅଲି, ବିଶ୍ୱରଞ୍ଜନ ମିଶ୍ର, ଭାଗୀରଥୀ ଦଳେଇ, ମନମୋହନ ଉପାଧ୍ୟାୟ, ପ୍ରବୀଣା ମହାପାତ୍ର, ସତ୍ୟବ୍ରତ ମିଶ୍ର, ମହମ୍ମଦ ସବୀର, ଗୋପାଳ ବେହେରା, ଦୀପକ ଦାସ, ଲକ୍ଷ୍ମୀଧର ବେହେରା, ମହେନ୍ଦ୍ର ମହାନ୍ତି, ଗଗନ ଓଝା, ରତନ ମହାନ୍ତି, ସୁଭାଷ ମହାନ୍ତି, ନଳିନୀ ରାୟ, ସବ୍ୟସାଚୀ ମହାପାତ୍ର, ଅମ୍ବିକା ଦାସ, ଅମ୍ବିକା ସାମଲ, କଲ୍ୟାଣୀ ମହଲା, ବିଶ୍ୱରଥୀ ସ୍ୱାଇଁ, ସ୍ନେହମଞ୍ଜରୀ ମହାନ୍ତି, ମୁନୀନ୍ଦ୍ର ଭୋଳ, ବ୍ରଜକିଶୋର ସାହୁ, ଗଙ୍ଗାଧର ସାହୁ, ସଞ୍ଜୟ ସହ, କବିତା ଖଣ୍ଡେ, ସଂଯୁକ୍ତା ମିଶ୍ର, ବିଶ୍ୱଜିତ ଦାସ, ସୁଯୋଗ୍ୟ ସାମନ୍ତରାୟ, ଦୀପକ କାହାଳି, ସତ୍ୟଜିତ ମହଲା, ଚିତ୍ତରଞ୍ଜନ ଦେବତା, ସୁରେଶ ଜେନା, ସୌମ୍ୟରଞ୍ଜନ ଷଡ଼ଙ୍ଗୀ, ଯୋଗେନ୍ଦ୍ର ବେହେରା ପ୍ରମୁଖ ନେତା ଉପସ୍ଥିତ ଥିଲେ। ଭାରତବର୍ଷକୁ ବିପତ୍ତିକୁ ଉଦ୍ଧାର କରି ଯେ ବିଶ୍ୱ ଦରବାରରେ ଭାରତର ଗୌରବକୁ ସବୁ କ୍ଷେତ୍ରରେ ଆଗେଇ ନେଉଛନ୍ତି, କୌଣସି ବି ପରିସ୍ଥିତିରେ ସେହି ବିଶ୍ୱ ଲୋକପ୍ରିୟ ନେତାଙ୍କର ଅପମାନ ବରଦାସ୍ତ ଯୋଗ୍ୟ ନୁହେଁ ବୋଲି ବକ୍ତାମାନେ ପ୍ରତିବାଦ ସଭାରେ କହିଥିଲେ। ଏହି ଆତଙ୍କବାଦର ଜନକ ପାକିସ୍ତାନ ବିରୋଧରେ ନାରା ଦେଇଥିଲେ। ଏହାର ଜବାବ ନିଶ୍ଚିତ ଦିଆଯିବ ବୋଲି କହିଥିଲେ। ଶେଷରେ ଭୁଟୋର କୁଶପୁତ୍ତଳିକା ଦାହ କରାଯାଇଥିଲା। କଟକରୁ କମଳକାନ୍ତ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।